ଘନ କୁହୁଡ଼ି ପାଇଁ କଲବଲ ଯାତ୍ରୀ। କେବଳ ବିମାନ ନୁହେଁ, ଟ୍ରେନ୍ ଯାତ୍ରା ବି ବେଶ୍ ବାଧାପ୍ରାପ୍ତ ହୋଇଛି। ଅଧିକାଂଶ ରୁଟ୍ର ଟ୍ରେନ୍ ବାତିଲ କରିବା ସହିତ କିଛି ଟ୍ରେନ୍କୁ ବିଳମ୍ବ ମଧ୍ୟ କରାଯାଇଛି। ସେପଟେ ବିମାନ ଉଡ଼ାଣରେ ବାଧକ ସାଜିଛି ଘନ କୁହୁଡ଼ି। ଦେଶର ଅଧିକାଂଶ ବିମାନ ବନ୍ଦରରେ ଦୀର୍ଘ ଘଣ୍ଟା ଧରି ଅପେକ୍ଷାରେ ବସିଛନ୍ତି ଯାତ୍ରୀ। ଅନ୍ୟପଟେ ଏୟାରଲାଇନ୍ସ ପକ୍ଷରୁ ସଠିକ୍ ସୂଚନା ଦିଆଯାଉନଥିବାରୁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଘନ କୁହୁଡ଼ି ପାଇଁ ଯେହେତୁ ଅନେକ ସ୍ଥାନରେ ଘନ କୁହୁଡ଼ି ରହିଛି, ଦୃଶ୍ୟମାନ କ୍ଷମତା ଆଜି ଖୁବ୍ କମ୍ ରହିଛି, ସେଥିପାଇଁ ବିମାନ ଚଳାଚଳ ଏଥିସହିତ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଘନ କୁହୁଡ଼ି ପାଇଁ କଲବଲ ଯାତ୍ରୀ। କେବଳ ବିମାନ ନୁହେଁ, ଟ୍ରେନ୍ ଯାତ୍ରା ବି ବେଶ୍ ବାଧାପ୍ରାପ୍ତ ହୋଇଛି। ଅଧିକାଂଶ ରୁଟ୍ର ଟ୍ରେନ୍ ବାତିଲ କରିବା ସହିତ କିଛି ଟ୍ରେନ୍କୁ ବିଳମ୍ବ ମଧ୍ୟ କରାଯାଇଛି। ସେପଟେ ବିମାନ ଉଡ଼ାଣରେ ବାଧକ ସାଜିଛି ଘନ କୁହୁଡ଼ି। ଦେଶର ଅଧିକାଂଶ ବିମାନ ବନ୍ଦରରେ ଦୀର୍ଘ ଘଣ୍ଟା ଧରି ଅପେକ୍ଷାରେ ବସିଛନ୍ତି ଯାତ୍ରୀ। ଅନ୍ୟପଟେ ଏୟାରଲାଇନ୍ସ ପକ୍ଷରୁ ସଠିକ୍ ସୂଚନା ଦିଆଯାଉନଥିବାରୁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ଘନ କୁହୁଡ଼ି ପାଇଁ ଯେହେତୁ ଅନେକ ସ୍ଥାନରେ ଘନ କୁହୁଡ଼ି ରହିଛି, ଦୃଶ୍ୟମାନ କ୍ଷମତା ଆଜି ଖୁବ୍ କମ୍ ରହିଛି, ସେଥିପାଇଁ ବିମାନ ଚଳାଚଳ ଏଥିସହିତ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି।